ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରଜରେ ଆମର ପ୍ରତି ଓଡ଼ିଆ ଘରମାନଙ୍କରେ ଦେଖିବେ ପୋଡ଼ ପିଠାଟି ନିଶ୍ଚୟ ବନିଥିବ। କିଏ ଚାଉଳ ଚୁନା ଜନ୍ତିକି କରିଥାଉ ବା କିଏ ଚାଉଳକୁ ବାଟିକି କରିଥାଉ, ଯେମିତି ବି କରନ୍ତୁ ପୋଡ଼ ପିଠାଟି ଆମର ନିଶ୍ଚୟ ହେଇଥିବ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିରି ଚାଉଳର ପୋଡ଼ ପିଠା। ସେ ପୁଣି ଆମେ କଢ଼େଇରେ ପୋଡ଼ିବା। ବିନା ସୋଡ଼ା, ବିନା ଇନୋରେ ପିଠାଟା ଆମର ବହୁତ ବଢ଼ିଆ ଫୁଲିବ, ପୁରା ସ୍ପଞ୍ଜି ହେବ। ଏ ପିଠାଟିରେ ଆପଣ ଦୁଇଟା ପ୍ରକାର ଟେଷ୍ଟ ପାଇବେ, କେକ୍ର ଆଉ ପୋଡ଼ପିଠାର। ବହୁତ ବଢ଼ିଆ ବନିଥାଏ, ବନେଇବା ମଧ୍ୟ ବହୁତ ସହଜ। ଏ ପିଠାଟା ଆପଣ ଖାଇଲେ ଆପଣଙ୍କୁ ପୁରା କେକ୍ ପରିକା ଟେଷ୍ଟ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ଏ ପିଠା ବନେଇବା ପାଇଁ ଏଇଠି ମୁଁ ଅରୁଆ ଚାଉଳ ଆଉ ବିରିକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭଲସେ ଭେଦେଇ ନେଇଥିଲି। ବଢ଼ିଆ ସେ ଭେଦି ଯାଇଛି ଆମର ଚାଉଳ। ତ ମୁଁ ଏଇଠି ଗୋଟେ ଚା ପିଇବା କପ୍ରେ ମାପିକି 1.5 କପ୍ ଅରୁଆ ଚାଉଳ ନେଇଥିଲି ଆଉ 1 କପ୍ ବିରି ନେଇଥିଲି। ମୁଁ ଏଠି ଚୋପାବାଲା ବିରି ନେଇଥିଲି, ତାକୁ ଭଲସେ ମୁଁ ଚୋପା ଛଡ଼େଇକି ଧୋଇ ନେଇଛି। ପ୍ରଥମେ ଆମେ ବିରିଟାକୁ ଭଲସେ ଏମିତି ବାଟି ନେବା। ବିରିକି ବାଟି ସାରିଲା ପରେ ତାକୁ ହାତରେ କ'ଣ କରିବା ନା ଭଲସେ ଟିକେ ଏମିତି ଫେଣେଇ ନେବା। ଏମିତି ଭଲସେ ଫେଣେଇ ନେଲେ କ'ଣ ହେବ ନା ଆମର ପିଠଉଟା ଜଲ୍ଦି ଫୁଲି ଯାଇଥାଏ। ତାପରେ ଆମେ ଅଲଗା ଚାଉଳକୁ ବାଟିକି ସେଥିରେ ମିଶାଇକି ଭଲସେ ତାକୁ ଗୋଳେଇ ନେବା। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ମୁଁ ଚାଉଳକୁ ବାଟି ନେଇ ଆସିଛି, ସେ ବିରି ସହିତ ମିଶାଇକି ଭଲସେ ତାକୁ ଏମିତି ହାତରେ ଗୋଳେଇ ନେଉଛି। ହାତରେ ଭଲସେ ଟିକେ ଗୋଳେଇ ଦେଲେ ପିଠଉଟା ଆମର ଭଲ ଫୁଲିଥାଏ। ପିଠଉଟାକୁ ଭଲସେ ଏମିତି ଗୋଳେଇ ସାରିଲା ପରେ ତାପରେ କ'ଣ କରିବା ନା ତାକୁ ଆମେ ଘୋରେଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫୁଲିବାକୁ ଛାଡ଼ିଦେବା। ପିଠଉଟା ଆମର ଯେତେ ଭଲସେ ଫୁଲିବ ତ ଆମର ପିଠାଟା ସେତେ ସ୍ପଞ୍ଜି ହେବ। ଯଦି ନ ଫୁଲିବ ତାହେଲେ ପିଠାଟା ବହୁତ ଟାଣ ରହିବ। ତ ଆପଣ ଯଦି ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି ତାହେଲେ ଏଥିରେ କ'ଣ କରିବେ ନା ଖାଇବା ସୋଡ଼ା ମଧ୍ୟ ଗୋଳେଇକି ପିଠା ସାଙ୍ଗେ ସାଙ୍ଗେ ବନେଇ ପାରିବେ। ତାପରେ ଆମେ ଏଇ ପିଠା ପାଇଁ ପୁର ବନେଇ ନେବା। ତ ମୁଁ ଏଇଠି ଗୋଟେ କଢ଼େଇ ଗରମ କରି ନେଉଛି, ସେଇଥିରେ ମୁଁ 1/4 କପ୍ ଗୁଡ଼ ନେଉଛି। ତ ଗୁଡ଼କୁ ପ୍ରଥମେ ଟିକେ ମେଲ୍ଟ କରିନେବା। ତାପରେ ସେଥିରେ କ'ଣ କରିବା ନା ଆମେ ନଡ଼ିଆକୁ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବାଉଲ୍ କୋରା ନଡ଼ିଆ ନେଇଛି। ତ ନଡ଼ିଆ ପକାଇ ସାରିଲା ପରେ ସେଇଥିରେ ଆମେ କ'ଣ କରିବା ନା ଛେନା ପକାଇ ନେବା। ମୁଁ ଏଠି ଦହି ଛେନା ନେଇଛି, ଆପଣ ଚାହିଁଲେ କ୍ଷୀର ଛେନା ମଧ୍ୟ ନେଇପାରିବେ। ପୁରଟା ଆମର ଭଲସେ ଟିକେ ଭାଜି ହେଇଗଲେ ବା ଛେନାରୁ ପାଣି ଅଂଶଟା ମରିଗଲେ ତାପରେ ଆମେ କ'ଣ କରିବା ନା ଅଳ୍ପ ସେଥିରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ପକାଇ ନେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ। ଚାଉଳ ଚୁନାକୁ ତ ଜନ୍ତିକି ସବୁବେଳେ ପୋଡ଼ପିଠା ବନାଉଥିବେ, ତ ଏମିତି ବିରି ଚାଉଳକୁ ବିନା ଯନ୍ତଣୀରେ ଏ ପିଠା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ ପୁରଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ଯେଉଁମାନେ ରୋଷେଇରେ ନୂଆ ଅଛନ୍ତି ଆଉ ନୂଆ ନୂଆ ଏମିତି ପୋଡ଼ପିଠା ବନେଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ତ ବହୁତ ସହଜ ବନେଇବା ଏ ପିଠା। ତ ଜନ୍ତିବାର ଟେନସନ୍ ହିଁ ନଥାଏ। ପୁରଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବେ। ତାପରେ ଦେଖନ୍ତୁ ପିଠଉଟା ମୁଁ 8 ଘଣ୍ଟା ରଖିଲା ପରେ ଦେଖନ୍ତୁ ପିଠଉଟା ଆମର ବହୁତ ବଢ଼ିଆ ସେ ଫୁଲି ଯାଇଛି। ତ ମୁଁ ଚାମଚରେ ବାହାର କରି କେମିତି ଦେଖେଇ ନେଉଛି। ଦେଖନ୍ତୁ ପିଠଉଟା ଆମର ଯଦି ଏଇଭଳି ଫୁଲିବ ତାହେଲେ ପିଠାଟା ଆମର ଏକଦମ ସ୍ପଞ୍ଜି ହେବ। ଆଉ ଏ ଚାଉଳ ଆଉ ବିରିକୁ ବାଟିଲା ବେଳେ ବେଶୀ ପାଣି ଦେଇକି ବାଟିବେନି। ତ ଏ ପିଠଉଟା ଆମର ଏଇଭଳି ଆମର ବହଳିଆ ହେଇ ରହିବ, ବେଶୀ ପତଳା କରିବେନି। ତ ଯେମିତିକି ଆମର ଇଡ଼ଲି ପିଠା ବନେଇବା ପାଇଁ ବ୍ୟାଟରଟା ହେଇଥାଏ, ତ ସେଇଭଳି ହିଁ ଆମେ ଏଇ ବ୍ୟାଟରଟାକୁ ରଖିବା। ତ ଏବେ ଆମେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ତାପରେ ସେଇଥିରେ କ'ଣ କରିବା ନା ଲୁଣ ପକାଇ ନେବା। ତ ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ପକାଇ ନେଉଛି। ତାପରେ ସେଥିରେ ଆମେ ଛେଚିକି ରଖିଥିବା ଗୋଟେ ବଡ଼ ଚାମଚ ଅଦାକୁ ପକାଇ ନେବା ଆଉ ତେଜପତ୍ରକୁ ଏଠି ଛୋଟ ଛୋଟ ହାତରେ ଏମିତି ଛିଣ୍ଡେଇକି ପକାଇ ନେବା। ଆଉ ଯେଉଁ ପୁରକୁ ଆମେ ଭାଜିକି ରଖିଥିଲେ ସେଇଥିରୁ ଅଳ୍ପ କିଛି ଏଥିରେ ପକାଇ ନେବା। ଆଉ ନଡ଼ିଆକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ରଖିଥିବା, ସେ କିଛି ଖଣ୍ଡ ନଡ଼ିଆ ମଧ୍ୟ ପକାଇ ନେବା। ମିଠା ପାଇଁ ଏଇଠି ଆମେ ଗୁଡ଼ 1/3 କପ୍ ନେବା। ମିଠାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ତ ଏତିକି ଗୁଡ଼ ପକାଇଲେ ଆମର ଠିକ୍ ମିଠା ହୋଇଥାଏ। ଗୁଡ଼ ଜାଗାରେ ଆପଣ ଯଦି ଚାହିଁବେ ଚିନି ମଧ୍ୟ ନେଇକି କରିପାରିବେ, କିନ୍ତୁ ଗୁଡ଼ରେ ପୋଡ଼ପିଠାର ଟେଷ୍ଟଟା ବହୁତ ଭଲ ଆସିଥାଏ, ତା'ର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ତ ଏବେ ଆମେ କ'ଣ କରିବା ନା ଏସବୁ ଜିନିଷ ପକାଇ ସାରିଲା ପରେ ତାକୁ ଭଲସେ ଏମିତି ମିଶାଇ ନେବା। ଦେଖନ୍ତୁ ମୁଁ ସବୁ ଜିନିଷକୁ ଏମିତି ଭଲସେ ମିଶାଇ ନେଇଛି। ଏ ପିଠାକୁ ପୋଡ଼ିବା ପାଇଁ ଏବେ କ'ଣ କରିବା ନା ଗୋଟେ କଢ଼େଇ ନେବା। ସେଥିରେ କଦଳୀ ପତ୍ରକୁ ମଧ୍ୟ ମୁଁ ଭଲସେ ଧୋଇକି ଏମିତି ନେଇଯାଇଛି। ତାପରେ ଆମେ କ'ଣ କରିବା ନା ଗୋଟେ ଚାମଚ ସେଥିରେ ଗୁଆ ଘିଅକୁ ପକାଇ ନେବା ଆଉ ହାତରେ ତାକୁ ଭଲସେ ଟିକେ ଚାରିପଟକୁ ଏମିତି ଲଗେଇ ନେବା। ତ ପିଠାଟା ଆମର ସହଜରେ ଉଠି ଯାଇଥାଏ ଆଉ ଭଲ ବାସ୍ନା ମଧ୍ୟ ହୋଇଥାଏ। ତ ଏବେ କ'ଣ କରିବା ନା ସେ ପିଠଉଟାକୁ ଆମେ ଧୀରେ ଧୀରେ କରି ଅଳ୍ପ ଢାଳି ନେବା। ତ ଅଧା ପିଠଉ ଆମେ ଦେଇସାରିଲା ପରେ ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ପୁର, ସେ ପୁରକୁ ଆମେ ଏଇଠି ମଝିରେ ଭଲସେ ଏମିତି ଦେଇନେବା। ତ ତା ଉପରେ କ'ଣ କରିବା ନା ଆଉ ଗୋଟେ ଲେୟର୍ ଏମିତି ସେଇ ପିଠଉକୁ ଦେଇଦେବା।
ପୁର ଦେଲାବେଳେ ଟିକେ ଅଧିକ ଅଧିକ ସବୁଆଡ଼କୁ ଭଲସେ ଏମିତି ଦେବା। ତ ଦେଲେ କ'ଣ ହେବ ନା, ଖାଇଲା ବେଳେ ପାଟିକୁ ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ। ଏବେ ମୁଁ ସବୁ ପିଠଉକୁ ଦେଇଦେଇଛି। ବର୍ତ୍ତମାନ କ'ଣ କରିବା ନା, ତା ଉପରେ ଏମିତି ସୁନ୍ଦର ଦେଖା ହେବା ପାଇଁ କିଛି କାଟିକି ରଖିଥିବା ନଡ଼ିଆ ଦେବା। ଆଉ ମୁଁ ଅଳ୍ପ କିଛି ଏଠି ଚେରି ନେଇଛି, ତ ଚେରିକୁ ଏମିତି କାଟିକି ନେଇଛି, ତା ଉପରେ ପକାଇ ନେବା। ତ ଆଖିକୁ ସୁନ୍ଦର ଦେଖା ହେବା ପାଇଁ ଆପଣ ଯେମିତି ବି ସଜେଇ ପାରିବେ। ତାପରେ ଆମେ ସେ ପିଠା ଉପରେ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ପକାଇ ନେବା। ପିଠାର ବଢ଼ିଆ ବାସ୍ନା ଆସିଥାଏ। ଏବେ ଗ୍ୟାସ୍କୁ ଅନ୍ କରିବା ଆଉ ପୁରା ଲୋ ଫ୍ଲେମ୍ରେ ତାକୁ ଘୋରେଇକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ମଝିରେ ଘୋଡ଼ଣୀକୁ ବିଲକୁଲ ବି ବାହାର କରିବାନି। 30 ମିନିଟ୍ ପରେ ହିଁ ଆମେ ଚେକ୍ କରିବା। ଯଦି ଏମିତି ବିରି ଚାଉଳର ପୋଡ଼ପିଠା ଘରେ କେବେ ବନେଇ ନାହାନ୍ତି, ତାହେଲେ ଏଥର ରଜରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଏ ପିଠାଟା ସିଝିବାର 30 ମିନିଟ୍ସ ପରେ ଆମେ ଘୋଡ଼ଣୀ ବାହାର କରି ପିଠାକୁ ଚେକ୍ କରିନେବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ସେ ପିଠାକୁ ଫୁଟେଇକି ଦେଖୁଛି। ତା ଭିତରୁ ଟିକେ କଞ୍ଚା ଅଛି, ଛୁରୀରେ ଆମର ଲାଗିଯାଉଛି। ତେଣୁ ମୁଁ ଏ ପିଠାକୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା ଘୋରେଇକି। ଆଉ 15 ମିନିଟ୍ ପରେ ପିଠାକୁ ଆମେ ଚେକ୍ କରିନେବା। ତ ଟୋଟାଲ୍ ମୋତେ ଏଇଠି ନା 45ରୁ 50 ମିନିଟ୍ସ ଭଳିଆ ଏ ପିଠାଟା ସିଝିବାକୁ ଲାଗିଥିଲା। ପୋଡ଼ ପିଠା ତ ପୋଡ଼ି ହେବାକୁ ଟିକେ ଟାଇମ୍ ଲାଗିଥାଏ। ତ ଏବେ ଆମର ପିଠାଟା ବଢ଼ିଆ ସେ ହେଇଯାଇଛି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପିଠାଟାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଆମେ ପ୍ଲେଟ୍କୁ ବାହାର କରିନେବା। ଗରମ ଗରମ ବାହାର କଲେ ପିଠାଟା ଆମର ଭାଙ୍ଗି ଯାଇଥାଏ। ତେଣୁ ପୁରା ଥଣ୍ଡା ହେଲା ପରେ ଆମେ ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ତାକୁ ଆମେ କାଟି ନେବା। ଏବେ ଦେଖନ୍ତୁ, ପିଠାଟା ଆମର ବହୁତ ବଢ଼ିଆ ସେ ପୋଡ଼ି ହେଇଯାଇଛି। ପୁରା ଚୁଲିରେ ପୋଡ଼ିଲା ଭଳିଆ ହିଁ ପିଠା ଦେଖାଯାଉଛି। ତାର କଲର୍ ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଆସିଛି। ତ ଆଶା କରୁଛି ଆଜିର ଏ ପୋଡ଼ ପିଠା ବନେଇବାର ପ୍ରୋସେସ୍ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି। Thank you.